ସୁପ୍ରଭାତ ପିଲାମାନେ, ମୁଁ ଆରତୀ ଗୁରୁମା। ଏବେ ଗଣିତ କ୍ଲାସ୍ କରିବା। ଗଣିତର କାଳାଂଶ 18। ସମସ୍ତେ ପାଠ ପଢ଼ିବା, ଗୁରୁବନ୍ଦନା ଦେବା। ସମସ୍ତେ ଠିଆ ହେଇଯାଅ, ହାତ ଯୋଡ଼ିଦେବା, ଗୋଡ଼ ଯୋଡ଼ିଦେବା, ଆଖି ବନ୍ଦ କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମତେ ପ୍ରଣାମ। 1, 2, 3। ଏ ତାଳି ମାରିଲ, କିଏ ହସିଲା, ହସିଲା, ଜୋର ଜୋର ହସିଲା, କିଏ କାନ୍ଦିଲା, କାନ୍ଦିଲା, ଖାଇଲ ଟିକେ, ପାଣି ପିଇଲ, ଶୋଇ ପଡ଼ିଲ, ଶୋଇଲେ ଅଳସ ଭାଙ୍ଗିଦେଲ, ଅଣ୍ଟାରେ ଡେଇଁଲ ଜୋର ଜୋର କରି, ନିଜ ଜାଗା ସେଠି ଦୌଡ଼ିଲ, ବସି ପଡ଼ିଲା, ଠିଆ ହେଲା, ସୁନା ପିଲା ପିଲେ। ତାପରେ ଆମେ ଗୀତ ବୋଲିବା ଅଭିନୟ କରି। ମୋ ସହିତ ରେଡି ହେଇଯାଅ ଗୀତ ବୋଲିବା ପାଇଁ। ଆକାଶରେ କେତେଟା ଜହ୍ନ ମାମୁଁ? ଗୋଟିଏ ନା କି? ଦେଖିବ ବହୁତ ସୁନ୍ଦର। ସେଇ ଭିତରେ ଗୀତ ବୋଲିବା। ଆକାଶେ ଦେଖ ଏକ ଜହ୍ନ ମାମୁଁ, ଆକାଶେ ଦେଖ ଏକ ଜହ୍ନ ମାମୁଁ, ଦିଶଇ କେଡ଼େ ସୁନ୍ଦର, ଦିଶଇ କେଡ଼େ ସୁନ୍ଦର। ସବୁ ଜୀବର ତ ଏକଇ ମୁଣ୍ଡ, ସବୁ ଜୀବର ତ ଏକଇ ମୁଣ୍ଡ, ବୁଦ୍ଧିର ଅଟଇ ଘର, ବୁଦ୍ଧିର ଅଟଇ ଘର। ଏକ ଏକ ହୋଇ ହେଲେ ଏକାଠି, ଏକ ଏକ ହୋଇ ହେଲେ ଏକାଠି, ବସିଯାଏ ଏକ ମେଳା, ବସିଯାଏ ଏକ ମେଳା। ନାନା ଦରବ ମିଳେ ସେଠି ପୁଣି, ନାନା ଦରବ ମିଳେ ସେଠି ପୁଣି, ଦେଖା ହୁଏ ଚିହ୍ନା ଜଣା, ଦେଖା ହୁଏ ଚିହ୍ନା ଜଣା। ପିଲେ, ତାପରେ ଆଉ ଗୋଟେ ଗୀତ ବୋଲିବା। ଦୁଇ ସଂଖ୍ୟାର ଗୀତଟି ବୋଲିବା। ଦୁଇ ଆଖିରେ ସାରା ଜଗତକୁ ପାରୁଛନ୍ତି ଆମେ ଦେଖି, ଦୁଇ ଆଖିରେ ସାରା ଜଗତକୁ ପାରୁଛନ୍ତି ଆମେ ଦେଖି, ଦୁଇ କାନେ ଶୁଣି କେତେ କଥା ପୁଣି, ଦୁଇ କାନେ ଶୁଣି କେତେ କଥା ପୁଣି, ପାରୁଛନ୍ତି ମନେ ରଖି, ପାରୁଛନ୍ତି ମନେ ରଖି। ଦୁଇ ହାତେ ଆମେ, ଦୁଇ ହାତେ ଆମେ କରୁଥିଲେ କାମ, କରୁଥିଲେ କାମ, ମିଳୁଥିବ ସଦା ଭାତ, ମିଳୁଥିବ ସଦା ଭାତ। ତେବେ ଜାଣ ଦୁଇ, ତେବେ ଜାଣ ଦୁଇ, ଗୋଡ଼ ଯିବ ନାହିଁ, ଗୋଡ଼ ଯିବ ନାହିଁ, ପାତିବାକୁ କେବେ ହାତ, ପାତିବାକୁ କେବେ ହାତ। ପିଲେ, ଦୁଇ ସଂଖ୍ୟାର ଗୀତ ସରିଲା। ଏଥର 1 ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟାର ବଢିଆ ଗୀତଟି ବୋଲିବା ନାଇଁ କି? ଏକ ଆସେ ଢଳି ଢଳି ଅଣ୍ଟା ଦେଇ ହାତ, ଏଇ ଗୀତଟି ବୋଲିବା। ସମସ୍ତେ ରେଡି ହେଇଯାଅ। ଏକ ଆସେ ଢଳି ଢଳି ଅଣ୍ଟାରେ ଦେଇ ହାତ, ଏକ ଆସେ ଢଳି ଢଳି ଅଣ୍ଟାରେ ଦେଇ ହାତ, ଦୁଇ ଆସି ବଜାଏ ବାଜା ତିନି ଗାଏ ଗୀତ, ଦୁଇ ଆସି ବଜାଏ ବାଜା ତିନି ଗାଏ ଗୀତ, ଚାରି ଆସେ ଖାତା ଧରି କଷି ବସେ ଗଣିତ, ଚାରି ଆସେ ଖାତା ଧରି କଷି ବସେ ଗଣିତ, ପାଞ୍ଚ ଗଲାଣି ଥାଳି ଧରି ଖାଇବ ବୋଲି ଭାତ, ପାଞ୍ଚ ଗଲାଣି ଥାଳି ଧରି ଖାଇବ ବୋଲି ଭାତ। ଏଇ ତ ବୋଲେ। ଏଥରିକ ତମେ ସମସ୍ତେ ଟିକେ ପିଲେ ବସି ପଡ। ବସିଲ। 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା, 10 ଠାରୁ 1 ପର୍ଯ୍ୟନ୍ତ ପଛ ସଂଖ୍ୟା ବୋଲାଉଛି, ମୋ ସହିତ ବୋଲିବା। 1, 2, 3, 4, 5, 6, 7, 8, 9, 1ରେ 0, 10। 10 ଠାରୁ 1 ପଛୁଆ ସଂଖ୍ୟା ବୋଲିବା। 10, 9, 8, 7, 6, 5, 4, 3, 2, 1। ପିଲେ, 1 ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟା, 5 ଠାରୁ 1 ପର୍ଯ୍ୟନ୍ତ ପଛୁଆ ସଂଖ୍ୟା ଏମିତି ବୋଲିକି ଅଭ୍ୟାସ କରିବା। ପିଲେ, ତମ ନାଁ ଟିକେ କଣ କହିଦେଲ? ତମ ବାପାଙ୍କ ନାଁ ଟିକେ କଣ କହିଲ? ତମ ମାଙ୍କ ନାଁ କଣ କହିଲ? ପିଲେ, ତମ ଗାଁ ନାଁ ଟିକେ କଣ କହିଲ? ପିଲେ, ତମେ କୋଉଥିରେ ପଢୁଛ? ଅରୁଣ ଶ୍ରେଣୀ ନାଇଁ କି? ଆଉ ତମ ସ୍କୁଲ ନାଁ କଣ ଟିକେ କହିଦେଲ? ସୁନା ପିଲା ସବୁ ନାଇଁ କି? ପିଲେ, ଏଥର ଟିକେ ସି ଡବ୍ଲ୍ୟୁ ଖାତା ପେନସିଲ ବାହାର କଲ। ସି ଡବ୍ଲ୍ୟୁ ଖାତା ପେନସିଲ ବାହାର କରିବା। ପିଲା ଦେଖ, 1 ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟା ଶିଖିଗଲାଣି। ସେଇ ସଂଖ୍ୟା ଯୋଉ କୋଠରୀ ଭିତରେ ଅଛି, ତାର ସଂଖ୍ୟା ନେଇ କ୍ରମ ଭାବରେ ଲେଖିବ। କେମିତି ଲେଖିବ ଦେଖ, ମୁଁ ଅଭ୍ୟାସ କରୁଛି ତମକୁ। ଦେଖ, ପିଲେ, ତମ ଖାତାରେ ଏମିତି ସବୁ ଘର ଅଛି। ଏଇଥିରେ ମୁଁ ସବୁ ସଂଖ୍ୟା ଦେବି, ତମେ ସବୁ ଯାହା ଯାହା ଲେଖୁଛି ଲେଖ। ଏଇଭଳିଆ ସବୁ ସଂଖ୍ୟା ଲେଖିଲା। ପିଲେ ଦେଖ, ଏଇଭଳିଆ ଅଛି। ଆମେ ତାକୁ କଣ କହିବା? କ୍ରମ ଭାବରେ ଲେଖିବା। କ୍ରମ ମାନେ କଣ କହିଲ? କାହା ପରେ କୋଉ ସଂଖ୍ୟା, ସେ କ୍ରମ ଭାବରେ ଠିକ ଭାବରେ ଲେଖିବା। ଦେଖ, ଏଠି କ୍ରମ ଭାବରେ ନାହିଁ। ଦେଖ, 1, ଏଠି 5 ଅଛି, 1, ଏଠି 4, ଏଠି 3, 2। ଆମେ କିନ୍ତୁ ତାକୁ କ୍ରମ ଭାବରେ ଲେଖିବା। ଦେଖ, ଖାତାରେ ତମେ ଆକୁ ଦେଖିବ, ଏଇ ସଂଖ୍ୟା ସବୁ ନେଇଛି, ଏଉଲେଇକି ତମେ ଠିକ ଭାବରେ ଲେଖିବ। ପ୍ରଥମେ କୋଉ ସଂଖ୍ୟା? ଦେଖ, ଏଠି 1 ଅଛି। ପ୍ରଥମେ ଦେଖିବା। ସେଇଭଳିଆ ଲେଖିବା କ୍ରମ ଭାବରେ ଦେଖିବା। ଦେଖ, ପ୍ରଥମେ କୋଉ ସଂଖ୍ୟା? 1। 1 ପରେ ଲେଖା, ତାପରେ ଆଉ ଏଠି 1 ଲେଖା ହେଇଗଲା। ଆଉ କୋଉ ସଂଖ୍ୟା ହେଲା? 1 ପରେ 2। ଏଠି 2 ଲେଖିବା। 2, 2 ଲେଖା ହେଲା। 2 ପରେ କୋଉ ସଂଖ୍ୟା କୋଉଠି ଅଛି? ଏଠି 3 ଅଛି। ଏଠି 3 ଏଠି ଲେଖିବା। 3 ମାନେ ଏଠି କୋଉ ସଂଖ୍ୟା ନା 4। ଏଠି 4 ଲେଖିବା। 4 ପରେ କୋଉ ସଂଖ୍ୟା ନା 5। ତାହେଲେ ଏଇଟା କ୍ରମ ଭାବରେ ଦେଖ, ଠିକ ଅଛି ନା ନାହିଁ? କ୍ରମ ଭାବରେ ସଂଖ୍ୟା ଅଛି 1, 2, 3, 4, 5। ଏଭଳି ଦେଖ, ଆଉ ଥରେ ଲେଖିଦିଅ ଠିକ କରି। 1, 2, 3, 4, 5।
ଦେଖ, କ୍ରମ ଭାବରେ ଦୁଇ ଧାଡ଼ି ଏମିତି ଲେଖ। ଲେଖିଲ, ଏଟା ଖାତା କାଣ? ଏଇଟା ଖାତା କାଣ? ଏଇଟା ଖାତା ଦେଖ। ସେମିତି ସଂଖ୍ୟା ଦେଇଛି, ତମେ ତାକୁ କ୍ରମ ଭାବରେ ଏଇ ଦୁଇ ଧାଡ଼ି ଏମିତି ଲେଖିବ। ଦେଖ, ତାହେଲେ ଏଚ ଡବ୍ଲ୍ୟୁ ଖାତାରେ ଦେଖ, ଏମିତି କ୍ରମ ଭାବରେ ଉପରେ ଲେଖା ହେଇନି ଆଉ ଏପଟ ସେପଟ ଲେଖା ହେଇଛି, ତମେ ତାକୁ କ୍ରମ ଭାବରେ ଏଇ ଦୁଇ ଧାଡ଼ି ଏଚ ଡବ୍ଲ୍ୟୁ ଖାତାରେ ଲେଖିବ। ଦେଖ ପିଲେ, ଏଟା ଏକ ବହି ପାଠ। ଦେଖ, ଗଣିତ ବହିର ପୃଷ୍ଠା 30 ମାର୍କ ପାଖେ ଅଭ୍ୟାସ କରିବ। ହେଲେ ଦେଖ, ସି ଡବ୍ଲ୍ୟୁ ରେ ଶିଖା ହେଲା କୋଠରୀ ଭିତରୁ ସଂଖ୍ୟା ନେଇ କ୍ରମ ଭାବରେ ଲେଖିବ। ଏ ଡବ୍ଲ୍ୟୁ ରେ ମଧ୍ୟ ତମକୁ ଦିଆହେଲା ପାଠ, ସେଇ ଦୁଇ ଧାଡ଼ି କ୍ରମ ଭାବରେ 1 ରୁ 5 ଭିତରେ ସଂଖ୍ୟା ଲେଖିବ। ଆଉ ବହି ହେଲା ଗଣିତ ବହିର ପୃଷ୍ଠା 30 ମାର୍କ ପାଖରେ ଅଭ୍ୟାସ କରିବ। ଦେଖ, ଗଣିତ ବହିର ପୃଷ୍ଠା 30 ଦେଖ, ପୃଷ୍ଠା 30 ଦେଖ, କୋଠରୀ ଭିତରୁ ସଂଖ୍ୟା ନେଇ କ୍ରମ ଭାବରେ ଲେଖିବ। ଦେଖ, ଏଠି 5 ଦେଇଛି, 3, ଏଠି 1, ଏଠି 4, 2 ଦେଇଛି। କ୍ରମ ଭାବରେ ଏଠି 2 ଯାହା ଦେଇଛି, ଏଠି ଲେଖିବ 1, 2, 3, 4, 5। ପୁଣି ତଳ ଧାଡ଼ି ସେମିତି ଲେଖିବ 1, 2, 3, 4, 5। ପିଲେ, ଯୋଉ ବହିରେ ଆଉ ଖାତାରେ ଯୋଉ ପାଠ ସବୁ ଦିଆହେଇଛି ସବୁ କରିବ। ଏଚ୍ ଡବ୍ଲ୍ୟୁ ଖାତାରେ କରିବ ଆଉ ବହିରେ ସବୁ ଯୋଉ ପାଠ ଦିଆହେଇଛି ସବୁ କରିବ ସେ ପାଠ ଗୁଡ଼ିକ। ପିଲେ ଦେଖ, 1 2ଟା, 1 2 ଧର ତମକୁ ଏପଟ ସେପଟ କରି ଲେଖା ହେଇଥିବ, ଏପଟ ସେପଟ ଲେଖା ହେଇଥିବ, ତମେ ତାକୁ ଠିକ ଭାବରେ ଶିଖିଗଲଣି ସଂଖ୍ୟା, ତାହେଲେ ଆମର 1 ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟା ତମେ ଶିଖି ଯାଇଛ। ଏପଟ ସେପଟ କରି ଲେଖିଲେ ମଧ୍ୟ ତମେ ତାକୁ କ୍ରମ ଭାବରେ ଲେଖିଦବ। ଦେଖ ପିଲେ, ଦେଖ, ତମ ହାତ, ଗୋଟିଏ ହାତରେ କେଇଟା ଆଙ୍ଗୁଠି ଅଛି କହିଲ? ନା 5। ଗଣିଲ, 1, 2, 3, 4, 5। ତାହେଲେ ଗୋଟେ ହାତରେ 5ଟି ଅଛି। ଦେଖ, 5ଟି ଯୋଉ ଅଛି କେମିତି ଆମେ ଗଣୁଛେ? ପ୍ରଥମେ 1 ଗଣୁଛେ, 1, 2, 3, 4, 5। ଏପଟ ସେପଟ କରି ଗଣୁଛ କଣ? କିନ୍ତୁ ଏପଟ ସେପଟ ଲେଖା ହେଲେ ତମେ ତାକୁ ଲେଖିଦବ ସେଇଭଳିଆ। ସେମିତି 1, 2, 3, 4, 5, ନାଇଁ, ଏଇଭଳିଆ ଜାଣିବ। ପିଲେ ଦେଖ, ପିଲେ, ତମର କେଇଟା ମୁଣ୍ଡ ଅଛି? ନା 1। କେଇଟା ମୁଣ୍ଡ? 1। ତମର କେଇଟା କାନ ଅଛି? ନା 2। ଗଣିଲ, 1, 2। କେଇଟା ଆଖି ଅଛି କହିଲ? 1, 2। ତାହେଲେ କେଇଟା ଆଖି? ନା 2। କେଇଟା ହାତ ଅଛି ଟିକେ ଦେଖେଇଲ? ନା 2ଟା। କେତେ? 1, 2। ଗୋଡ଼ କେଇଟା ଅଛି କହିଲ? 2ଟି। 1, 2। ସବୁ ଗଣିକି ପିଲେ କହିପାରିବା। ତାହେଲେ ଗୋଟେ ହାତରେ କେଇଟା ଆଙ୍ଗୁଠି? ନା 5ଟି। 1, 2, 3, 4, 5। ଆଉ ଗୋଟେ ହାତରେ କେଇଟା ଆଙ୍ଗୁଠି ଅଛି? 5ଟି। 1, 2, 3, 4, 5। ତାହେଲେ ଦି ହାତରେ ଆଙ୍ଗୁଠି ମିଶି କେତୋଟି ହେଲା? ନା 10ଟି। ଗଣିଲ, 1, 2, 3, 4, 5, 6, 7, 8, 9, 10। 1ରେ 0, 10। ତାହେଲେ ଦି ହାତରେ ଆଙ୍ଗୁଠି ମିଶି କେତୋଟି? ନା 10। ପିଲେ, ଗୋଟେ ଗାଈର କେଇଟା ଗୋଡ଼? ନା 4ଟି। କେଇଟା? ନା ଆଗରେ 2, ପଛରେ 2, ମିଶି କେତେ ହେଲା? 1, 2, 3, 4। ତାହେଲେ ଗୋଟେ ଗାଈର କେଇଟା ଗୋଡ଼? ନା 4। ଆଚ୍ଛା, ଗୋଟେ ସାଇକେଲର କେଇଟା ଚକ? ନା 2ଟି। କେମିତି? ଆଗରେ 1, ପଛରେ 1, ମିଶି କେତେ ହେଲା? 1, 1, 2।
ପିଲେ, ସବୁବେଳେ କ୍ରମ ଭାବରେ ଗଣୁଥିବ, ହେଲା? ମନେ ରଖିବ। ମୁଁ ସେଥିପାଇଁ ସବୁ କ୍ଲାସରେ ତମକୁ ଗଣିବା ଶିଖଉଛି, ନାଇଁ କି? ଗଣିଲେ ତମ ସଂଖ୍ୟା ସବୁ ଗଣି ଅଭ୍ୟାସ କରିବ। ପିଲେ, ସବୁ ପାଠ ସୁନ୍ଦର ସୁନ୍ଦର କରି ସଂଖ୍ୟା ଗୁଡ଼ିକ ଲେଖିବ, ଭଲ ପେନସିଲ ଅଭ୍ୟାସ କରିବ। ଖାତା ମଗା ସବୁ ଦେଖିବି, ସେଥିରେ ତମ ସବୁ ଭେରି ଗୁଡ୍ ଲେଖିବି। ପିଲେ, ମୁଁ ରହୁଛି, ଆର କ୍ଲାସରେ।